ଇଏ ହଉଛନ୍ତି ଏଲିନା ଆଉ ଇଏ ଅର୍ଚିତା।
ଆଉ ତମେ କ'ଣ ସବ୍ୟସାଚୀ?
ଓ ଏକ୍ଜାକ୍ଟ।
ହ୍ୟାଲୋ, ହାଏ, ନମସ୍କାର। ଏମ୍ ରଞ୍ଜନ ଟିକେ କ'ଣ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ଆପଣମାନେ ଜାଣିସାରିବେନି ବା ଥମ୍ବନେଲ୍ ଦେଖି ବୁଝିସାରିବେନି ମୁଁ ଆଜି କେଉଁ ବିଷୟରେ ଭିଡ଼ିଓ କରିବାକୁ ଯାଉଛି। ଆଉ ନିହାତି ଭାବରେ ଆପଣମାନେ ସବୁକିଛି ଜାଣିସାରିଲା ପରେ ମୁଁ ବହୁତ ଦିନ ପରେ ଆଜି ବହୁତ ଚେଷ୍ଟା କରି ଆଉ ଥରେ ଚାଲି ଆସିଛି ଆପଣମାନଙ୍କ ସାଙ୍ଗରେ ଟିକେ ବାର୍ତ୍ତାଳାପ କରିବା ପାଇଁ। ଆଉ ଥମ୍ବନେଲ୍ ତ ଦେଖିକି ବୁଝିସାରିବେନି କାହା ବିଷୟରେ ଆଜି ମୁଁ ଭିଡ଼ିଓଟି କରିବି। ଆଉ ଥମ୍ବନେଲ୍ ଫଣ୍ଟରେ ବି ଯେଉଁ ଟିକେ ସର୍ଟ ଲଗେଇଥିଲି କିଛି ଅଂଶ, ତାକୁ ବି ଦେଖିକି ବୁଝିସାରିବେନି କାହା ବିଷୟରେ ଆଜି ଭିଡ଼ିଓଟା ହେଉଛି। ଆଉ ମୁଁ ଜାଣିଛି ତାକୁ ଦେଖିବାକୁ ଓଡ଼ିଶାର ଅଗଣିତ ଦର୍ଶକମାନେ ପୁରା ଜାତକ ଭଳି ଚାହିଁ ରୁହନ୍ତି, କାହିଁକିନା ସିଏ ଯେତେବେଳେ ଭିଡ଼ିଓ ପକେଇବ ତା ଭିଡ଼ିଓ ଆମେ ଦେଖିବା। ସେଇଥିପାଇଁ ସମସ୍ତେ ତାଙ୍କୁ ଭଲ ପାଇବା ଦେଇଛନ୍ତି। ମୁଁ ବି ବହୁତ ଭଲ ପାଏ ତାଙ୍କୁ। ଆଉ ତାଙ୍କରି ବିଷୟରେ କିଛି ଆମେ ଆଜି ଆଲୋଚନା କରିବା ବା କଥା ହେବା। ଆଉ ସେ ଭାଇକି ବି ଆଜି ଆମେ ଦେଖିବା ଆଉ କେମିତି କ'ଣ ଲାଗିବ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଜମାରୁ ଆଜିର ଭିଡ଼ିଓଟା ବହୁତ ବୋବାଲିଆ ହେବ। ଭିଡ଼ିଓ ଟିକେ ଦେଖନ୍ତୁ, ରୁହନ୍ତୁ, କଥା ହୁଅନ୍ତୁ ବା ଦେଖନ୍ତୁ, ତାପରେ ଯାଇ ମତ ଜଣେଇବେ। ବେଶୀ କିଛି କହିବିନି। ଆଉ ଖାଲି କହିବା ପୂର୍ବରୁ ଆଉ କିଛି ଅଂଶ ମୁଁ ଦେଖାଉଛି, ଦେଖିବାକୁ ନିହାତି ଭାବରେ ଭଲ ଲାଗିବ ମୁଁ ଭାବୁଛି। ଆଉ ଏଇଠି
ତତେ ନେଇ କେତେ ଗପ ମୁଁ ଭାବିଲି।
ଏକ୍ସକ୍ୟୁଜ ମି।
ହଁ।
ନା ମାନେ ମୋ କହିବା କଥା କି ମୋ ବାରିକାନି କେବେ
ଆଳୁ ପାଇଁ କେମିତି ଯୁଦ୍ଧ ଲାଗିଥିଲେ, ରହିଯାଅ ଟିକେ ଦେବି, ରହିଯାଅ ଟିକେ ଦେବି। ଆଳୁ ପାଇଁ, ଏ ଆଳୁ ପାଇଁ ମାନେ ବହୁତ ସଂଘର୍ଷ ଲାଗିଥିଲା ଆଳୁ ପାଇଁ। ଆଳୁ ବି ଦେଇଛନ୍ତି ଆଣିକି, ବହୁତ ଭଲ ଲାଗିଲା। ଆହୁରି କିଛି ବହୁତ ବହୁତ ଭଲ ବାଳ ମୁଁ କହୁନି, ବାଳ କହିବା ଲୋକ ଅଛନ୍ତି, ମୁଁ ନୁହଁ। ଦେଖିବେ ନା, ଏ ଦେଖନ୍ତୁ ଏଇଠି।
କାଞ୍ଚନ ବାଳ, କାଞ୍ଚନ ବାଳ କିଏ?
ସାର୍, ଏଇଟା କାଞ୍ଚନ ବାଳ ନୁହଁ, କାଞ୍ଚନ ବାଳା ହେଇଥିବ ବୋଧେ।
ଛାଡ଼, ସିଏ ଏକା କଥା ହଉନି। ଆଚ୍ଛା କାଞ୍ଚନ ମା, ଆପଣ କାହିଁ ନେଉନାହାନ୍ତି? କ'ଣ ଅସୁବିଧା କ'ଣ ହେଇଛି?
ଦେଖିଲେ ନା କେମିତି କ'ଣ? ମୁଁ କହୁନାହିଁ, ମୁଁ କହୁନଥିଲି, ଭାଇ କହୁଛନ୍ତି। ଆଉ ବହୁତ ବହୁତ ଭଲ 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 ଭିଡ଼ିଓ ତାଙ୍କର ଆସେ, ମୁଁ ଜାଣିଛି। ସମସ୍ତେ ଦେଖିକି ଭଲ ପାଆନ୍ତି ବୋଲିକି ମୁଁ ନିଶ୍ଚୟ ଜାଣିଛି। ଆଉ ଗୋଟେ ଭିଡ଼ିଓ, ବାସର ରାତି, ବାସର ରାତି ଥରୁଛି ଛାତି, ମୁଁ କହୁନି, କିନ୍ତୁ ଭାଇ କରିଛନ୍ତି ସେ ଭିଡ଼ିଓରେ। ଆଉ ସେ ଭିଡ଼ିଓ ବହୁତ ଭଲ ରେଟିଂ ବି ଦେଇଥିଲା। ସେ ଭିଡ଼ିଓ ପ୍ରାୟ ଓଡ଼ିଶାରେ 10 ଲକ୍ଷ ପରେ ଲୋକ ଦେଖିଛନ୍ତି ସେ ଭିଡ଼ିଓ। ଆଉ ସେ ଭିଡ଼ିଓଟା ବହୁତ ଭଲ ହେଇଥିଲା। ତାଙ୍କର ସବସ୍କ୍ରାଇବ୍ ସିନା 15 ଲକ୍ଷ, 10 ଲକ୍ଷ ପ୍ଲସ୍ ଦେଖିଛନ୍ତି। ମୁଁ ବି ନିଜେ ଦେଖିଛି ସେ ଭିଡ଼ିଓ, ବହୁତ ଭଲ ଲାଗିଥିଲା ସେ ଭିଡ଼ିଓ ଦେଖିକି। ଆଉ ସେ ଭିଡ଼ିଓ ବି ମୁଁ ଦେଖେଇଦେବି।
ଏରେ ଖୁଣ୍ଟଟା ଭଳିଆ ଛିଡ଼ା ହେଲା କଣ ପାଇଁ? ଓଢ଼ଣାଟା ଖୋଲୁନ।
ଓଢ଼ଣୀ ଖୋଲିବି ନା ମ ଭାଉଜ, ଆଉ କ'ଣ ଗୋଟେ କହୁଥିଲେ।
ଓହୋ, ତମେ ଗୁଡ଼ାଇ ସିନ୍ ଆଗକୁ ସ୍କିପ୍ କରି ଯାଉଛ।
ସ୍କିପ୍ ହେଇଗଲା।
ଏରେ ଖୁଣ୍ଟଟା ଭଳିଆ ଛିଡ଼ା ହେଲା କଣ ପାଇଁ? ଓଢ଼ଣାଟା ଖୋଲୁନ।
ଓଢ଼ଣୀ ଖୋଲିବି ନା ମ ଭାଉଜ, ଆଉ କ'ଣ ଗୋଟେ କହୁଥିଲେ।
ଓହୋ, ତମେ ଗୁଡ଼ାଇ ସିନ୍ ଆଗକୁ ସ୍କିପ୍ କରି ଯାଉଛ।
ସ୍କିପ୍ ହେଇଗଲା।
ଆଉ ଯେଉଁମାନେ ଏ ଭିଡ଼ିଓ ତ ଦେଖିଲେ, କେମିତି ମତ ନିହାତି ଭାବରେ ଦେବେ। ଆଉ ଗୋଟେ ଭିଡ଼ିଓ ଅଛି। ହ୍ୟାଲୋ, ହାଇ, ନମସ୍କାର। ଦେଖି ସାରିବେନି ସବୁ କିଛି ଭିଡ଼ିଓ, ମୁଁ ନିହାତି ଭାବରେ ଜାଣିଛି ସବୁ କିଛି ଆପଣମାନେ ଦେଖି ସାରିବେନି, କିନ୍ତୁ ଆଉ ଗୋଟେ ଭିଡ଼ିଓ ଅଛି ଏମିତି ବହୁତ ଭଲ ଲାଗିଛି। ବାବୁସାନଙ୍କର ଗୀତ ନାଲି ଶାଢ଼ୀ ନାଲି ଶାଢ଼ୀ ତମ ବାରି ପଟେ ଶୁଖିବ ନାଲି ଶାଢ଼ୀ, ସେ ଭିଡ଼ିଓ ବହୁତ ବଢ଼ିଆ ହେଇଥିଲା। ଆଉ ଭାଇଙ୍କର ବି ସେ ନାଲି ଗୀତ, ନାଲି ଶାଢ଼ୀ, ନାଲି ଲୋକ୍, ଆଉ ଭାଇଙ୍କୁ ଦେଖିଲେ ନିହାତି ଭାବରେ ଭଲ ଲାଗିବ ଏଇ ଭିଡ଼ିଓଟା, ମୁଁ ଜାଣୁଛି। କେଉଁଠିକି ଦେଖନ୍ତୁ, ମୋ ପଛପଟକୁ
ତତେ ନେଇ କେତେ ଗପ ମୁଁ ଭାବିଲି।
ଏକ୍ସକ୍ୟୁଜ ମି।
ହଁ।
ନା ମାନେ ମୋ କହିବା କଥା କି ମୋ ବାରିକାନି କେବେ ଶୁଖିବ କି ତୋର ସେଇ ଛିଟ?
ଆଉ ଏ ଭିଡ଼ିଓ ଗୁଡ଼ାକ କେମିତି ହେଇଛି ନିହାତି ଭାବରେ ଆପଣ ମତ ଦେବେ। ଆଉ ବାବୁସାନଙ୍କ ଗୀତକୁ ନେଇକି ବି ଭାଇ ଗୀତ ବନେଇକି ପକାଇ ଦେଇଛନ୍ତି, ବହୁତ ବହୁତ ଭଲ ଲାଗିଛି। ଆଉ କିଛି କଥା ରହିବା କଥା ନିହାତି ଭାବରେ ତ କହିବି, କିନ୍ତୁ ଆପଣମାନେ ଆପଣ ସାନ ଭାଇକି ନିହାତି ଭାବରେ ଟିକେ ଭଲ ପାଇବା ଦେବେ, କାହିଁକିନା ଆପଣମାନଙ୍କ ପାଇଁ ମୁଁ ଏମିତି ମନୋରଞ୍ଜନ କରିବାକୁ ଚେଷ୍ଟା କରୁଛି। ଦୟା କରିକି ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରି କହୁଛି ଯେ ଆପଣମାନେ ଟିକେ ଟିକେ ମୋତେ ଭଲ ପାଇବା ଦେବେ। ନିହାତି ଭାବରେ ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆହୁରି ଏମିତି ବହୁତ ବହୁତ ଭଲ ଭଲ ଭିଡ଼ିଓ ସବୁ ମୁଁ ନେଇ ଆସିବି ଆପଣମାନଙ୍କ ପାଖକୁ। ଦୟାକରି ଆପଣମାନେ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ନିହାତି ଭାବରେ ମୁଁ ଏମିତି ସବୁ ଭିଡ଼ିଓ ଆପଣମାନଙ୍କୁ ଆଣିକି ଦେବି। ପୁରା ଆପଣଙ୍କୁ ପୁରା ମାଇଣ୍ଡ ଫ୍ରି କରିଦେମି। ଆଉ ଚନ୍ଦନ ଭାଇକି ଯେଉଁମାନେ ଭଲ ପାଆନ୍ତି ହୃଦୟରୁ, ସେ ନିହାତି କମେଣ୍ଟରେ ୟେସ୍ ଲେଖିବେ। ଆଉ ଯେଉଁମାନେ ଚନ୍ଦନ ଭାଇକି ନ ଭଲ ପାଆନ୍ତି, ମୋତେ ଶୋଧି ପାରିବେ, କିଛି ଅସୁବିଧା ନାହିଁ। ଆଉ ଖାଲି ଏତିକି ନୁହେଁ, ଗଙ୍ଗା ପାପ, ଯେଉଁମାନେ ଓଡ଼ିଶା ସାରା ଲୋକ ପାପ କରିକି ଯେଉଁଠି ଯାଇକି ପୁଣ୍ୟ ଅର୍ଜନ କରନ୍ତି, ସେ ହେଉଛି କଲିକତା ଗଙ୍ଗା। କିନ୍ତୁ ଆମ ଚନ୍ଦନ ଭାଇ ବା ଆମ ଚନ୍ଦନ ବିଶ୍ୱାଳ ଭାଇ କିନ୍ତୁ ଏଇଠାରେ ଗଙ୍ଗା ପାପ, ଗଙ୍ଗା ପୁରା ପରିଷ୍କାର କରିକି ପାପ ଧୋଇ ଦେଇଛନ୍ତି। କେମିତି ପଚାରୁନାହାନ୍ତି? ପଚାରିଲେ କହିମି କେମିତି ସେ ପରିଷ୍କାର କରିକି ଧୋଇଛନ୍ତି। ସେ କଥା ବି ଆପଣମାନେ ଭାବୁଥିବେ, ଏ କେମିତି କ'ଣ ଇଏ ଏମିତି କହିଲା ରଞ୍ଜନ। କିନ୍ତୁ ଅଛି କେମିତି ପାପ କଲେ କେମିତି। ଗୋଟେ ଗଡ଼ିଆ ଅଛି, ସେ ଗଡ଼ିଆକୁ ପ୍ରାୟ ଦେଖିଥିବେ ଆପଣମାନେ ସମସ୍ତେ ସେ ଭିଡ଼ିଓ। ସେ ଗଡ଼ିଆକୁ ପୁରା କ୍ଲିଅର କରିକି ବୁଡ଼ ମାରୁଥିବେ, ବୁଡ଼ ମାରୁଛନ୍ତି। ଆଉ ସେ ବୁଡ଼ରେ କ'ଣ ଘଟୁଛି ଘଟଣା, ନିହାତି ଭାବରେ ବାପ ମା ସବୁ କିଛି ଘଟଉଛନ୍ତି ସେ ଗଡ଼ିଆ ଭିତରେ। ସେ ଭିଡ଼ିଓଟା ଆମେ ନିହାତି ଭାବରେ ଦେଖିବା। ଏଇଠିକି ଦେଖନ୍ତୁ।
ହେ ମା ଗଙ୍ଗା, ଏ ଆମ ଗାଁ ସୁକୁଟା ସେନ୍ତରାଠୁ ଆରମ୍ଭ କରି ଅଲିଉଡ, ବଲିଉଡ, ଢଲିଉଡ ସେଲିବ୍ରିଟି ସମୟ ଯାଏଁ ପ୍ରୟାଗରାଜରେ ବୁଡ଼ ପକେଇ ରହିଲେ। ଆଉ ଆମର ତ ଏତେ ବଜେଟ୍ ନାହିଁ, ପାପ ବି ସେମିତି ଆମର କିଛି ହେବି ନାହିଁ। ଏଇ ଗାଁ ଗହଳିରେ ଛୋଟିଆ ମୁଟିଆ କୁକୁଡ଼ା ଚୋରି, କାକୁଡ଼ି ଚୋରି, ଏତିକି। ଆଉ ଅଜା ତ କ'ଣ କହୁଥିଲା, ମନ ସଫା ଥିଲେ ଗାଡ଼ିଆ ଗଙ୍ଗା। ମୋ ମନ ତ ଚକଚକ ସଫା, ଆଉ ଗାଡ଼ିଆ ବି 2-4 ଦିନ ହବ ମଜୁରିଆ ବି ସଫା କରୁଛି। ପୁରୁଣା ଖାତାରେ ଯାହା ପାପ ବାଲାନ୍ସ ଅଛି, ତାକୁ ଟିକେ କ୍ଲିୟର କରିଦେବ। ମୁଁ ଏଇଠି ବୁଡ଼ ଦଉଛି। ଜୟ ମା ଗଙ୍ଗା।
ଗରମ ଗରମ ନିଆଳି ଛେନା ମାଡ଼ ତ ହଉଛି ଚନ୍ଦନ ଭାଇ।
ପିଠିରେ ପଡ଼ିବ ତୋତେ ଆଜି ବାଡ଼େଇକି ପୁରା ମାରିଦେବି ବାଡ଼ି।
ଭୟଙ୍କର ରେଟ୍ର ମାଡ଼ ହଉଛି ଭାଇଙ୍କୁ, ଦେଖୁଛ? ଆଉ ଏମିତି ଭିଡ଼ିଓ ଆପଣମାନଙ୍କୁ ଦେଖିକି କେମିତି ଲାଗେ, ନିହାତି ଭାବରେ ମୋତେ କମେଣ୍ଟରେ କହିବେ। ଆଳୁ ବେପାରଠୁ ଅଦା ବେପାର ପର୍ଯ୍ୟନ୍ତ ସବୁକିଛି। ଆଉ ଗୋଟେ ବେପାର କରୁଥିଲେ ସୁନୁ ପାମ୍ପୁଡ଼ି, ସୁନୁ ପାମ୍ପୁଡ଼ି, ଭଙ୍ଗା ଲୁହା, ଟିଣା, ପ୍ଲାଷ୍ଟିକ୍, ଇଏ ବେପାର ବି କରୁଛନ୍ତି। ସେ ବି ଭିଡ଼ିଓ ବହୁତ ଭଲ ଲାଗିଥିଲା ସେ ଭିଡ଼ିଓ ଦେଖିକି। ଆଉ ଭାଇଙ୍କର ମୁଁ ସତରେ ବହୁତ ବଡ଼ ଫ୍ୟାନ୍, ଗୋଟେ ବହୁତ ବଡ଼ ଫ୍ୟାନ୍ ଭାଇଙ୍କର। ମୁଁ ପ୍ରତ୍ୟେକ ଦିନ ଅନେଇକି ଥାଏ ଭାଇଙ୍କର ଭିଡ଼ିଓ କେବେ ପଡ଼ିବ। ଏବେ ତ ଆଉ ପଡ଼ୁନାହିଁ ଭାଇଙ୍କର ଭିଡ଼ିଓ, କିନ୍ତୁ ଯେବେ ଭାଇଙ୍କର ଭିଡ଼ିଓ ପଡ଼େ, ମୁଁ ଚଟକିନି ମାଡ଼ି ବସିକି ଦେଖେ। ଆଉ ସେ ଭିଡ଼ିଓ ବି ମୋତେ ବହୁତ ଭଲ ଲାଗେ। ଖାଲି ଆଙ୍କର ନୁହଁ, ତା ସାଙ୍ଗକୁ ଆପଣ ଯଦି ସବିତା ଭାବିଙ୍କର କିଛି ଭିଡ଼ିଓ ଦେଖିବାକୁ, କାହା ଏଇରକମ ମୋ ଚ୍ୟାନେଲରେ କାହା କାହା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏମିତି ଟାଇପ୍ର ଭିଡ଼ିଓ, ତାହେଲେ ନିହାତି ଭାବରେ କମେଣ୍ଟ କରିବେ। ମୁଁ ତାଙ୍କୁ ନିହାତି ଭାବରେ ଭିଜିଟ୍ କରିବି ବା ତାଙ୍କ ସାଙ୍ଗରେ ତ ନ କଥା ହେଇପାରିବି ନାହିଁ, କିନ୍ତୁ ଏମିତି ଭାବରେ ତାଙ୍କୁ ଆପଣ ମାନଙ୍କ ପାଖକୁ ଭିଡ଼ିଓ କରିକି ପଠେଇବି। ଆଉ ଦୟା କରିକି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଯେକୌଣସି ଯାହାର ବି ଭିଡ଼ିଓ ଦେଖିବାକୁ ଚାହାନ୍ତି, ନିହାତି ଭାବରେ କମେଣ୍ଟ କରିବେ, ମୁଁ ତାଙ୍କ ଭିଡ଼ିଓ ନିହାତି ଆଣିଦେବି। ରହିଲି, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ସମସ୍ତଙ୍କୁ। ରହିଲି, ଜୟ ଜଗନ୍ନାଥ।